ରାଜ୍ୟରେ ଅସମ୍ଭାଳ ପିଆଜ ଦର, ଲଗାମ ଛଡ଼ା ହୋଇଛି ପିଆଜ ବଜାର। କଟକ ଓ ଭୁବନେଶ୍ୱରରେ ପିଆଜ କିଲୋ ପିଛା ଦର 120 ଛୁଇଁଗଲାଣି। ତୁର୍କୀରୁ ଆସିବ ପିଆଜ। ଦେଶରେ ପିଆଜ ସଙ୍କଟ ଟାଳିବାକୁ ତୁର୍କୀରୁ 11,000 ମେଟ୍ରିକ୍ ଟନ୍ ପିଆଜ ଆସିବ। ତେବେ ଏହି ପିଆଜ ପହଞ୍ଚିବାକୁ ବିଳମ୍ବ ରହିଛି। ଡିସେମ୍ବର ଶେଷ ବା ଜାନୁଆରୀ ପ୍ରଥମ ସପ୍ତାହରେ ତୁର୍କୀ ପିଆଜ ପହଞ୍ଚାଇବ। ତେବେ ଏହା ପୂର୍ବରୁ ଇଜିପ୍ଟ ପିଆଜ ଭାରତରେ ପହଞ୍ଚି ସାରିଥିବ। ଇଜିପ୍ଟରୁ 6090 ମେଟ୍ରିକ୍ ଟନ୍ ପିଆଜ ମଗାଯାଇଛି। ଏ ପିଆଜ ଡିସେମ୍ବର ମଧ୍ୟଭାଗରେ ଭାରତରେ ପହଞ୍ଚିବ। ସେପଟେ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ପିଆଜ ଯୋଗାଇ ଦେବାକୁ ରାଜ୍ୟ ସରକାର ଖୋଲିଛନ୍ତି ଦୋକାନ। 30ଟି ଜିଲ୍ଲାରେ ଖୋଲାଯାଇଛି 227ଟି ସରକାରୀ ଦୋକାନ। 50 ଟଙ୍କାରୁ ଆରମ୍ଭ କରି 77 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହେବ ପିଆଜ। ମାଲକାନଗିରିରେ 50 ଟଙ୍କା ଥିବାବେଳେ ଢେଙ୍କାନାଳରେ ସର୍ବାଧିକ ସରକାରୀ ଦର ରହିଛି 77 ଟଙ୍କା। ସିଧାସଳଖ ଯିବା କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ବର୍ତ୍ତମାନ ପିଆଜ ଦର ହୁ ହୁ ହୋଇ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ମାର୍କେଟର ପ୍ରାଇସ୍ କେତେ ଦେଖୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା କଣ ରହୁଛି?
ତ ଆମେ ଛତ୍ର ବଜାରରେ ଅଛୁ, ପିଆଜ ରେଟ୍ କେତେ ଅଛି?
ଭାବରେ ଯଦି
ଜଣେ ବ୍ୟବସାୟୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମଉସା, ପିଆଜ ରେଟ୍ କେତେ ଅଛି? 120। ବଡ ପିଆଜ
ଉଚ୍ଚା ହେଉଛି ସିଆଡ଼େ, ଏଠି ଆଉ କ'ଣ କରିବା?
ଏତେ ରେଟ୍ କଣ ପାଇଁ ରହୁଛି?
ଆଉ ରେଟ୍ ତ ଉଚ୍ଚା ହେଉଛି ସିଆଡ଼େ, ଏଠି ଆଉ କ'ଣ କରିବା?
ଏତେ ରେଟ୍ କଣ ପାଇଁ ରହୁଛି?
କେ ପିଆଜ ତ ଏଇ ଯେଉଁ ବାତ୍ୟା ବନ୍ୟା ହେଲା, ପିଆଜ ନାହିଁ, ସେଣ୍ଟରରେ ନାହିଁ ପିଆଜ, ଆସିବ କୁଆଡ଼ୁ ପିଆଜ ଯେ ଆମ ଓଡ଼ିଶାରେ ଖାଲି ପିଆଜ ହାଉଯାଉ ହେବ।
ନା, ଯେମିତି ପୂର୍ବରୁ ପିଆଜ କମ ଥିଲା, ଏବେ ପୁଣି ହୁତୁ ହୁତୁ ହେଇକି ବଢୁଛି ପିଆଜ ରେଟ୍।
ପିଆଜ ନଥିବାରୁ ହୁତୁ ହୁତୁ ହେଇ ବଢ଼ୁଛି।
ଆଚ୍ଛା, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖୁଛନ୍ତି ଆପଣ?
କାହିଁ ଖାଉଟି କ'ଣ ଅସୁବିଧା ନାହିଁ, ଯାହା ରେଟ୍ ହେଲା ସେଇଆ କିଣିକିରି ଖାଇବା, ଆଉ କ'ଣ ଆମର ଅମଳ ହେଉଛି ଯେ ଖାଇବେ?
ଆଗରୁ ଯୋଉଭଳି ବେପାର ହଉଥିଲା ସେଇଭଳିଆ ହଉଛି ଆପଣଙ୍କର?
କେମିତି ହେବ? କିଲେ ଜାଗାରେ 250 ନେଉଛନ୍ତି ଆଉ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁପରି ଭାବରେ ବ୍ୟବସାୟୀ ଜଣକ ସୂଚନା ଦଉଥିଲେ କି ଆଗରୁ ଯେଉଁପରି ଭାବରେ ପିଆଜ ତାଙ୍କର ବ୍ୟବସାୟୀ ହଉଥିଲା, ଏବେ ବି ସେଇ ପରିମାଣରେ ପିଆଜ ବ୍ୟବସାୟୀ ହେଇପାରୁନାହିଁ। ଯଦି ମୋଟାମୋଟି ଆମେ କହିବା, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ସେଇ ବର୍ତ୍ତମାନ ସେଇ ଛତ୍ର ବଜାର ଦୃଶ୍ୟ ଏଟା। ତ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଥିଲେ ପିଆଜ କିଣିବା ପାଇଁ। ତ ସାର୍, ପିଆଜ କିଣିବା ପାଇଁ ଆସିଥିଲେ, ପିଆଜ କେଜି କେତେ ଅଛି ଏବେ?
ଏବେ ଛତ୍ର ପିଆଜ କିଲୋ 20, 120।
120। ବାଧା ଉପୁଜୁଛି ଆପଣଙ୍କ ଉପରେ?
ବାଧା ଭାରି।
ପକେଟକୁ ବାଧୁଛି?
ଆଜ୍ଞା ଆଜ୍ଞା
ଆଉ ଯେମିତି ଡେଲି ବ୍ୟବହାରରେ ଆମେ ପିଆଜ ବ୍ୟବହାର କରିଥାଉ, ତ ଆପଣ କେମିତି କଣ ରହିଛି ସେ ଯେମିତି 120 ଟଙ୍କା କେଜି ରହିଛି, ତ ବାଧୁଛି ଆପଣଙ୍କୁ?
ଆଜ୍ଞା। ଭାରି ଜୋରେ ବାଧୁଛି ଆଜ୍ଞା। 120 ଟଙ୍କା ଦେଇକି ଆମେ ଖାଇପାରିବୁ? ତଥାପି ଲୋକ ନେଉଛନ୍ତି 120ରେ। ତେଣୁ ଯାହା ପାଖରେ ପଇସା ଅଛି ସେମାନେ ନେଉଛନ୍ତି। ଆମ ପାଖରେ ତ ଆମେ ଯେତିକି ଅଛି, ମାନେ ଅଧ କିଲୋକୁ 60 ଟଙ୍କା ଦେଇ କିଣିବୁ, ଅଧ କିଲୋକୁ ନେଇ 60 ଟଙ୍କା ଦେଇ କିଣିବୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବାଧା ଉପୁଜୁଛି।
ତେଣୁ ବାଧା ମାନେ।
ଦେଖନ୍ତୁ, ଯେଉଁପରି ଭାବରେ ଖାଉଟି ଜଣକ ସୂଚନା ଦଉଥିଲେ, ତାଙ୍କ ଉପରେ ବାଧା ଉପୁଜୁଛି। ଭାଇ, ଆପଣ କଣ କହିବେ? ପିଆଜ କେଜି 120ରୁ 130 ରହିଛି।
130 ଟଙ୍କା ଲେଖା ଆଣିଲି, ଆଉ 10 କିଲୋ ଆଣିଲି।
10 କିଲୋ। ଆପଣ କଣ ବ୍ୟବସାୟ ମାନେ କଣ କରନ୍ତି? କଣ ହୋଟେଲ ନଉଛନ୍ତି?
ହୋଟେଲ ପାଇଁ ଦରକାର।
ମୋଟାମୋଟି ଭାବରେ ଆପଣ ଯଦି ହୋଟେଲ ମାନେ କରୁଛନ୍ତି, ତ ବାଧୁଛି ଆପଣଙ୍କୁ?
କ'ଣ କରାଯିବ? ଯାକ ରେଟ୍ ଅଧିକା ହେଲେ କ'ଣ କରାଯିବ? କାମ ଚଳେଇବାକୁ ପଡ଼ିବ ଆଉ।
ଆଉ କଣ ବଡ ପିଆଜ ନେଲେ ନା ଛୋଟ ପିଆଜ ନେଲେ?
ମିଡ଼ିଲ୍ ପିଓ।
ମିଡିଲ ପିଆଜ।